ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ସଦର ଅଞ୍ଚଳରେ ଏକ ଅଦ୍ଭୁତପୂର୍ବ ଘଟଣା ଘଟିଛି। ପ୍ରଦୀପ ବିଶ୍ୱାସଙ୍କ 3 ବର୍ଷର ପୁଅ ତନ୍ମୟଙ୍କ ମୁଣ୍ଡ ଅଚାନକ ଭାବରେ ଘରେ ଥିବା ଏକ ଷ୍ଟିଲ୍ ଗଡ଼ା ଭିତରେ ଫସି ଯାଇଥିଲା। ଏହି ଅପ୍ରତ୍ୟାଶିତ ଘଟଣାରେ ଶିଶୁଟି ବହୁତ କଷ୍ଟ ଅନୁଭବ କରୁଥିଲା, ଯାହାକୁ ଦେଖି ଶୋକାକୁଳ ପରିବେଶରେ ଲୋକେ ବେଶ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଥମେ ପରିବାର ଲୋକେ ଗରା ବାହାର କରିବାକୁ ଅନେକ ଚେଷ୍ଟା କଲେ ମଧ୍ୟ ବିଫଳ ହେଲେ। ପରେ ସେମାନେ ତୁରନ୍ତ କୋରକୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ପ୍ରଥମେ ଘଟଣା ସମ୍ପର୍କରେ ବିସ୍ତୃତ ଅନୁସନ୍ଧାନ କଲେ ଏବଂ ଗରା ବାହାର କରିବା ପ୍ରୟାସ ଆରମ୍ଭ କଲେ। କିନ୍ତୁ ଗରା ବିଶେଷ ଧାତୁ ଓ ତୀବ୍ର ଫିଟିଂ ଥିବାରୁ ଉଦ୍ଧାର ଅସମ୍ଭବ ହୋଇଥିଲା। ଏହାପରେ ଶିଶୁଟିକୁ ତୁରନ୍ତ ଅଗ୍ନିଶମ ବିଭାଗର ଗାଡ଼ି ମାଧ୍ୟମରେ ମାଲକାନଗିରି ଜିଲ୍ଲା ଅଗ୍ନିଶମ ବିଭାଗ ମୁଖ୍ୟାଳୟକୁ ନେଇଯିବାକୁ ସିଦ୍ଧାନ୍ତ ନିଆଯାଇଥିଲା। ସେଠାରେ ଆଧୁନିକ ଉପକରଣ, କଟିଂ ଟୁଲ୍ ଓ ପ୍ରଶିକ୍ଷିତ ଟିମ୍ ଦ୍ୱାରା ପ୍ରାୟ 2 ଘଣ୍ଟା ଧରି ଚାଲିଥିବା କଠିନ ପରିଶ୍ରମ ପରେ ଶିଶୁଙ୍କ ମୁଣ୍ଡରୁ ସୁରକ୍ଷିତ ଭାବରେ ଗରା ବାହାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟକୁ ନେଇ ମାଲକାନଗିରି ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର କମଲ କୁମାର ରାଉତ, କୋରକୁଣ୍ଡା ବିଭାଗର ଲିଡିଂ ଫାୟାରମ୍ୟାନ୍ ବାସୁଦେବ ବିଶ୍ୱାଳ ଓ ସହଯୋଗୀ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଅଞ୍ଚଳବାସୀ ଓ ଶିଶୁର ପରିବାର ଅଗ୍ନିଶମ ବିଭାଗ କାର୍ଯ୍ୟକୁ ବିଶେଷ ଭାବରେ ପ୍ରଶଂସିତ କରି ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ନାଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ସେ ସିଧା।